ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଇତିହାସର ପଞ୍ଚମ ଅଧ୍ୟାୟ ଧର୍ମ ସଂସ୍କାର ଆନ୍ଦୋଳନ ଏବଂ ଆଞ୍ଚଳିକ ସଂସ୍କୃତିର ବିକାଶ ବା ଭକ୍ତି ଏବଂ ସୁଫି ଧର୍ମ ଆନ୍ଦୋଳନ ବିଷୟରେ ଜାଣିବା। ମଧ୍ୟଯୁଗରେ ଇସଲାମ ଏବଂ ହିନ୍ଦୁ ଧର୍ମର ପ୍ରଭାବ ପରସ୍ପର ଉପରେ ପଡ଼ିଥିଲା। ଏହା ଫଳରେ ଉଭୟ ହିନ୍ଦୁ ଏବଂ ମୁସଲମାନ ସନ୍ଥମାନେ ଧର୍ମ କ୍ଷେତ୍ରରେ ରହିଥିବା ଜଟିଳତାକୁ ଦୂର କରିବା ପାଇଁ ଚେଷ୍ଟା କରିଥିଲେ। ଏହା ଭକ୍ତି ଏବଂ ସୁଫି ଆନ୍ଦୋଳନକୁ ଜନ୍ମ ଦେଇଥିଲା। ପ୍ରଥମେ ଆମେ ଦେଖିବା ଭକ୍ତି ଆନ୍ଦୋଳନ ବିଷୟରେ। ଭକ୍ତି ଆନ୍ଦୋଳନର ସନ୍ଥମାନେ ସରଳ ଓ ନିରାଡମ୍ବର ଧର୍ମ ଉପାସନା ଉପରେ ଗୁରୁତ୍ୱ ଦେଉଥିଲେ। ସେମାନେ ଭକ୍ତିକୁ ମୁଖ୍ୟ ଆଧାର କରି ଏହା ସାହାଯ୍ୟରେ ଈଶ୍ୱରଙ୍କୁ ଆରାଧନା କରିବା ପାଇଁ ଉପଦେଶ ଦେଇଥିଲେ। ଭକ୍ତି ଆନ୍ଦୋଳନର ସନ୍ଥମାନଙ୍କ ମଧ୍ୟରେ କବୀର, ନାନକ ଏବଂ ଶ୍ରୀ ଚୈତନ୍ୟ ପ୍ରସିଦ୍ଧ ଥିଲେ। ତୁମେ ଜାଣିଛ କି କବୀରଙ୍କ ଜନ୍ମ ଓ ମୃତ୍ୟୁ ସମ୍ବନ୍ଧରେ ସଠିକ ତଥ୍ୟ ନ ମିଳିଥିବାରୁ ବିଭିନ୍ନ ବର୍ଷ ଉଲ୍ଲେଖ କରାଯାଇଛି, ଯଥା 1440ରୁ 1508 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ତାପରେ ଆମେ ଜାଣିବା କବୀରଙ୍କ ବିଷୟରେ। ବନାରସରେ କବୀର ନାମକ ଏକ ତନ୍ତୀ ଭକ୍ତି ଧର୍ମର ପ୍ରମୁଖ ପ୍ରଚାରକ ଥିଲେ। ସେ ଜଣେ ବ୍ରାହ୍ମଣଙ୍କ ସନ୍ତାନ ଥିଲେ। ତାଙ୍କ ମା ତାଙ୍କୁ ବନାରସରେ ଛାଡ଼ି ଦେଇଯାଇଥିଲେ। ତାଙ୍କୁ ଏକ ମୁସଲମାନ ତନ୍ତୀ ଦମ୍ପତି ପାଳନ କରିଥିଲେ। ସେ କହୁଥିଲେ, ଉଭୟ ହିନ୍ଦୁ ଏବଂ ମୁସଲମାନ ଏକ ଈଶ୍ୱରଙ୍କ ସନ୍ତାନ। ସେମାନେ ଭିନ୍ନ ଭିନ୍ନ ଗୋଷ୍ଠୀର ନୁହନ୍ତି। ଈଶ୍ୱର ଏକ ଏବଂ ତାଙ୍କ ନାମରେ ଉପରେ କଳହ ନକରି ତାଙ୍କୁ ପ୍ରେମ କରିବା ଉଚିତ। ଈଶ୍ୱରଙ୍କୁ ପାଇବାକୁ ହେଲେ ଭକ୍ତି ଏକମାତ୍ର ମାଧ୍ୟମ ବୋଲି ସେ କହିଥିଲେ। ତାଙ୍କ ମତରେ ପୃଥିବୀର ସମସ୍ତ ଜିନିଷ ଅସ୍ଥାୟୀ। କବୀର ଜାତି ପ୍ରଥାକୁ ଘୋର ବିରୋଧ କରୁଥିଲେ। ଛୁଆଁ ଅଛୁଆଁ, ସାନ ବଡ଼ ଏସବୁ କଥା ମଣିଷ ତ୍ୟାଗ କରିବା ପାଇଁ ସେ ଉପଦେଶ ଦେଇଥିଲେ। ତାଙ୍କର ବାଣୀମାନ ବିଜକ ନାମକ ଗ୍ରନ୍ଥରେ ଲିପିବଦ୍ଧ ହୋଇଅଛି। ଏହା ସରଳ ହିନ୍ଦୀ ଭାଷାରେ ରଚିତ ହୋଇଥିଲା। ଭଜନଗୁଡ଼ିକ ଦୋହା ନାମରେ ପ୍ରସିଦ୍ଧ। କବୀରଙ୍କ ଅନୁଗାମୀମାନେ କବୀରପନ୍ଥୀ ନାମରେ ଏକ ଗୋଷ୍ଠୀ ସୃଷ୍ଟି କରି ତାଙ୍କ ବାଣୀକୁ ଲୋକପ୍ରିୟ କରାଇଥିଲେ। ତୁମେ ଜାଣିଛ କି ଦୋହାର ଅର୍ଥ ହେଉଛି ଦୁଇ ଧାଡ଼ିରେ ରଚିତ ଭଜନ, ଯାହା ଗୋଟିଏ କଥା ବା ଭାବକୁ ବର୍ଣ୍ଣନା କରିଥାଏ। କବୀର ତାଙ୍କ ଦୋହା ମାଧ୍ୟମରେ ଭକ୍ତି ଆନ୍ଦୋଳନକୁ ଲୋକପ୍ରିୟ କରାଇଥିଲେ। ତାପରେ ଆମେ ଦେଖିବା ଗୁରୁ ନାନକ ବିଷୟରେ। ଏହି ସମୟରେ ଉତ୍ତର ଭାରତରେ ଅନ୍ୟ ଜଣେ ଭକ୍ତି ଧର୍ମର ପ୍ରଚାରକ ନାମକ ନାନକ ପଞ୍ଜାବର ତଲୱିଣ୍ଡଠାରେ ଜନ୍ମଗ୍ରହଣ କରିଥିଲେ। ସେ ଶିଖ ଧର୍ମର ପ୍ରତିଷ୍ଠାତା ଥିଲେ। ସେ କହୁଥିଲେ, ଈଶ୍ୱର ହିଁ ସର୍ବଶକ୍ତିମାନ ଏବଂ ଏ ପୃଥିବୀର ସୃଷ୍ଟିକର୍ତ୍ତା। ଈଶ୍ୱରଙ୍କ ନିକଟରେ ଆତ୍ମସମର୍ପଣ କଲେ ମଣିଷ ଶାନ୍ତି ଏବଂ ମୁକ୍ତି ଲାଭ କରିପାରିବ ବୋଲି କହୁଥିଲେ। ନିର୍ମଳ ମନ ଏବଂ ଉତ୍ତମ ଚରିତ୍ରର ଅଧିକାରୀ ହେଲେ ଈଶ୍ୱର ପ୍ରାପ୍ତି ସହଜ ହୋଇଥାଏ। କବୀରଙ୍କ ପରି ସବୁ ମଣିଷ ସମାନ ଏବଂ ଏକ ଈଶ୍ୱରଙ୍କ ସନ୍ତାନ ବୋଲି ସେ କହୁଥିଲେ। ତାଙ୍କ ପ୍ରଚାରିତ ବାଣୀ ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହିବରେ ଲିପିବଦ୍ଧ ହୋଇଅଛି। ଏହା ଶିଖମାନଙ୍କର ପବିତ୍ର ଧର୍ମଗ୍ରନ୍ଥ। ଆଦି ଗ୍ରନ୍ଥ ଯେପରି ଶିଖମାନଙ୍କର ପବିତ୍ର ଧର୍ମଗ୍ରନ୍ଥ, ସେହିପରି ଅନ୍ୟାନ୍ୟ ଧର୍ମାବଲମ୍ବୀମାନଙ୍କର ଧର୍ମଗୁଡ଼ିକର ଅନ୍ୟ ଅନ୍ୟ ଧର୍ମଗ୍ରନ୍ଥ ଥିଲା। ତାପରେ ଆମେ ଦେଖିବା ଶ୍ରୀ ଚୈତନ୍ୟଙ୍କ ବିଷୟରେ। କବୀର ଓ ନାନକଙ୍କ ପରେ ଶ୍ରୀ ଚୈତନ୍ୟ ଭକ୍ତି ଆନ୍ଦୋଳନର ଅନ୍ୟତମ ପ୍ରଚାରକ ଥିଲେ। ସେ ପଶ୍ଚିମବଙ୍ଗର ନବଦ୍ୱୀପରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ବ୍ରାହ୍ମଣ୍ୟ ଧର୍ମର ସମସ୍ତ ପୂଜାପାଠକୁ ତୀବ୍ର ନିନ୍ଦା କରିଥିଲେ। ଶ୍ରୀ ଚୈତନ୍ୟ ସଂକୀର୍ତ୍ତନ ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ସେ କହୁଥିଲେ, ପ୍ରକୃତ ଈଶ୍ୱର ଉପାସନା ପ୍ରେମ, ଭକ୍ତି, ଗୀତ ଏବଂ ନୃତ୍ୟ ଉପରେ ନିର୍ଭର କରିଥାଏ। ସେ ସବୁ ଜାତିର ଲୋକଙ୍କୁ ଶିଷ୍ୟ ରୂପେ ଗ୍ରହଣ କରିଥିଲେ। ଯବନ ହରିଦାସ ତାଙ୍କର ପ୍ରଧାନ ଶିଷ୍ୟ ଥିଲେ। ଶ୍ରୀ ଚୈତନ୍ୟଙ୍କ ବାଣୀ ଚୈତନ୍ୟ ଚରିତାମୃତ ନାମକ ପୁସ୍ତକରେ ସଂଗୃହୀତ ହୋଇଅଛି। ତୁମେ ଜାଣିଛ କି ଶ୍ରୀ ଚୈତନ୍ୟଙ୍କ ବାଲ୍ୟ ନାମ ଥିଲା ବିଶ୍ୱମ୍ବର ବା ନିମାଇ। ତାଙ୍କ ପିତା ଜଗନ୍ନାଥ ମିଶ୍ର ଏବଂ ମାତା ଶାନ୍ତି ଦେବୀ। ଗୁରୁ ଈଶ୍ୱରୀ ପୁରୀଙ୍କଠାରୁ ସେ କୃଷ୍ଣ ମନ୍ତ୍ର ଗ୍ରହଣ କରିଥିଲେ। ସେ ଭକ୍ତମାନଙ୍କ ସହିତ ମୃଦଙ୍ଗ, କରତାଳ ଏବଂ ଅନ୍ୟାନ୍ୟ ବାଦ୍ୟଯନ୍ତ୍ର ସହାୟତାରେ କୃଷ୍ଣ ନାମ ସଂକୀର୍ତ୍ତନ କରି ସେ ନଗର ଭ୍ରମଣ କରୁଥିଲେ। ତାପରେ ଆମେ ଦେଖିବା ଭକ୍ତି ଧର୍ମର ଅନ୍ୟାନ୍ୟ ସନ୍ଥମାନଙ୍କ ବିଷୟରେ। ଭକ୍ତି ଧର୍ମର ଅନ୍ୟାନ୍ୟ ସନ୍ଥମାନଙ୍କ ମଧ୍ୟରୁ ମହାରାଷ୍ଟ୍ରର ଜ୍ଞାନେଶ୍ୱର ଥିଲେ ଅନ୍ୟତମ। ସେ ଗୀତାକୁ ମରାଠୀ ଭାଷାରେ ଲେଖି ସାଧାରଣ ଲୋକଙ୍କୁ ବୁଝାଇ ଦେଇଥିଲେ। ମହାରାଷ୍ଟ୍ରରେ ନାମଦେବ ଏବଂ ତୁକାରାମ ଭକ୍ତି ଆନ୍ଦୋଳନର ଅନ୍ୟ ଦୁଇ ପ୍ରମୁଖ ସନ୍ଥ ଥିଲେ। ତୁକାରାମ ଚୈତନ୍ୟଙ୍କ ପରି ଭଜନ କୀର୍ତ୍ତନ କରୁଥିଲେ। ଏହି ସନ୍ଥମାନଙ୍କର ସରଳ ଜୀବନ ଅନ୍ୟମାନଙ୍କୁ ପ୍ରଭାବିତ କରିଥିଲା। ତାପରେ ଦେଖିବା ସୁଫି ଧର୍ମ ଆନ୍ଦୋଳନ ବିଷୟରେ।
ଏକାଦଶ ଶତାବ୍ଦୀରେ ବହୁ ମୁସଲମାନ ସନ୍ଥ ଧର୍ମ କ୍ଷେତ୍ରରେ ରହିଥିବା ଜଟିଳତାକୁ ଦୂର କରିବା ପାଇଁ ଚେଷ୍ଟା କରିଥିଲେ। ସେମାନଙ୍କୁ ସୁଫି କୁହାଯାଉଥିଲା। ସୁଫି ସନ୍ଥମାନଙ୍କ ମଧ୍ୟରେ ଖ୍ୱାଜା ମୋଇନୁଦ୍ଦିନ ଚିସ୍ତି ଅନ୍ୟତମ ଥିଲେ। ସେ ଆଜମୀରରେ ଅବସ୍ଥାପନ କରୁଥିଲେ। ଶେଖ ନିଜାମୁଦ୍ଦିନ ଔଲିଆ ଥିଲେ ଅନ୍ୟ ଜଣେ ପ୍ରସିଦ୍ଧ ସୁଫି ସନ୍ଥ। ସେ ଦିଲ୍ଲୀ ନିକଟବର୍ତ୍ତୀ ଗିୟାସପୁରଠାରେ ରହୁଥିଲେ। ଆଜୋଧାନ ବା ବର୍ତ୍ତମାନ ପାକିସ୍ତାନର ବାବା ଫରିଦ, ଗୁଜରାଟର ଶାହ ଆଲାମ ବୁଖାରୀ, ସୁଲତାନର ବାହାଉଦ୍ଦିନ ଜାକାରିଆ, ସିଲହଟର ଶେଖ ସିଆଉଦ୍ଦିନ ଆଦି ସେ ସମୟର ଅନ୍ୟ ସୁଫି ସନ୍ଥ ଥିଲେ। ତାପରେ ଆମେ ଜାଣିବା ଭକ୍ତି ଓ ସୁଫି ଧର୍ମ ଆନ୍ଦୋଳନର ଫଳାଫଳ ଗୁଡ଼ିକ କ'ଣ ଥିଲା। ଭକ୍ତି ଏବଂ ସୁଫି ଧର୍ମ ଆନ୍ଦୋଳନ ଫଳାଫଳ ଉଲ୍ଲେଖଯୋଗ୍ୟ। ଏହି ଧର୍ମ ଆନ୍ଦୋଳନ ଉଭୟ ହିନ୍ଦୁ ଓ ମୁସଲମାନମାନଙ୍କୁ ପରସ୍ପର ନିକଟବର୍ତ୍ତୀ କରାଇଥିଲା। ଏହା ଏକ ନୂତନ ଭାରତୀୟ ସଂସ୍କୃତିର ବିକାଶ ଦିଗରେ ସହାୟକ ହୋଇଥିଲା। କବୀର ଓ ନାନକ ଆଦି ଧର୍ମଗୁରୁମାନେ ସମାଜରେ ଥିବା ଜାତି ପ୍ରଥାକୁ ନିନ୍ଦା କରିଥିଲେ। ଧର୍ମଗୁରୁମାନେ ସମାଜରେ ଥିବା ଜାତି ପ୍ରଥାକୁ ନିନ୍ଦା କରିଥିଲେ। ନାରୀ ଜଣେ ପୁରୁଷଠାରୁ ହୀନ ନୁହେଁ ବୋଲି ସେମାନେ ବିବେଚନା କରିଥିଲେ। ଏହି ସମୟରେ ରାଜସ୍ଥାନର ଜଣେ ରାଜପୁତ ରାଣୀ ମୀରାବାଈ କୃଷ୍ଣଙ୍କର ହୋଇ ସୁନ୍ଦର ଓ ସୁଲଳିତ ଭଜନରେ ରଚନା କରିଥିଲେ। ଭକ୍ତି ଆନ୍ଦୋଳନ ଫଳରେ ହିନ୍ଦୁମାନେ ମୁସଲମାନମାନଙ୍କର ପୀରଙ୍କୁ ଉପାସନା କରି ଫକୀରମାନଙ୍କୁ ଦାନ କରୁଥିଲେ। ସେହିପରି ଭାବରେ ମୁସଲମାନମାନେ ହିନ୍ଦୁ ଦେବତା ନାରାୟଣଙ୍କ ପ୍ରତି ଭକ୍ତି ପ୍ରଦର୍ଶନ କରିଥିଲେ। ଏହି ସଂସ୍କୃତିର ମିଳନ ଯୋଗୁଁ ସୁଲତାନ ହୁସେନ ଶାହାଙ୍କ ସମୟରେ ବଙ୍ଗଦେଶରେ ସତ୍ୟପୀର ଉପାସନା ପ୍ରସିଦ୍ଧି ଲାଭ କରିଥିଲା। ଏହି ଭକ୍ତି ଆନ୍ଦୋଳନ ଭାରତରେ ଏକତା ପ୍ରତିଷ୍ଠା କରିବା ଦିଗରେ ସହାୟକ ହୋଇଥିଲା। ତାପରେ ଆମେ ଦେଖିବା ଆଞ୍ଚଳିକ ଭାଷା, ସାହିତ୍ୟ, ସଙ୍ଗୀତ ଓ ଚିତ୍ରକଳାର ବିକାଶ ଗୁଡ଼ିକ। ମଧ୍ୟଯୁଗରେ ଆଞ୍ଚଳିକ ଭାଷା, ସାହିତ୍ୟ, ସଙ୍ଗୀତ, ଚିତ୍ରକଳାର ପ୍ରଭୁ ବିକାଶ ହୋଇଥିଲା। ସେଗୁଡ଼ିକ ମଧ୍ୟରୁ ଅନେକ ଗୁଡ଼ିଏ ଏବେ ମଧ୍ୟ ପ୍ରଚଳିତ ହୋଇଅଛି। ଆଞ୍ଚଳିକ ଭାଷା ଓ ସାହିତ୍ୟର ବିକାଶ ଜାଣିବା। ଭକ୍ତି ଧର୍ମ ଆନ୍ଦୋଳନର ପ୍ରଭାବ ଫଳରେ ଆଞ୍ଚଳିକ ଭାଷାରେ ଅନେକ ସାହିତ୍ୟ ରଚିତ ହୋଇଥିଲା। ଭକ୍ତି ଧର୍ମର ପ୍ରଚାରକମାନେ ସେମାନଙ୍କ ଧର୍ମବାଣୀକୁ ଆଞ୍ଚଳିକ ଭାଷାରେ ପ୍ରଚାର କରୁଥିଲେ। ତେଣୁ ତେଲୁଗୁ, ତାମିଲ, କନ୍ନଡ଼, ଗୁଜୁରାଟୀ, ମରାଠୀ, ହିନ୍ଦୀ, ବଙ୍ଗାଳୀ, ଓଡ଼ିଆ ଓ ପଞ୍ଜାବୀ ଭାଷାରେ ଲିଖିତ ଭକ୍ତି ସଙ୍ଗୀତଗୁଡ଼ିକ ଲୋକମାନଙ୍କ ଦ୍ୱାରା ଆଦୃତ ହୋଇଥିଲା। ସଂସ୍କୃତରେ ଲିଖିତ ଅନେକ ପୁସ୍ତକ ମାତୃଭାଷାରେ ଅନୁବାଦ ହୋଇଥିଲା। ବଙ୍ଗଳାର ନସରତ ଶାହା ମହାଭାରତ ଓ ରାମାୟଣରୁ ବଙ୍ଗଳା ଭାଷାରେ ଅନୁବାଦ କରିଥିଲେ। ତୁମେ ଜାଣିଛ କି ଅମୀର ଖୁସରୁଙ୍କ ପ୍ରକୃତ ନାମ ମହମ୍ମଦ ହାସନ ଥିଲା? ସେ ଜଣେ କବି, ଐତିହାସିକ ଓ ସଙ୍ଗୀତଜ୍ଞ ଥିଲେ। ଅମୀର ଖୁସରୁ ପାରସିକ ଭାଷାର ଏକ ନୂଆ ଶୈଳୀର ବିକାଶ କରିଥିଲେ। ଏହି ଶୈଳୀକୁ ସାବକ-ଇ-ହିନ୍ଦ କୁହାଯାଏ। ତାପରେ ଆମେ ଆଗକୁ ଦେଖିବା, ସୁଫି ସନ୍ଥମାନେ ହିନ୍ଦୀରେ ଲିଖିତ ଭକ୍ତି ସଙ୍ଗୀତ ଗୁଡ଼ିକୁ ବିଭିନ୍ନ ସଙ୍ଗୀତ ସମାରୋହରେ ଗାନ କରୁଥିଲେ। ସୁଫି ସନ୍ଥମାନଙ୍କ ମଧ୍ୟରୁ ମାଲିକ ମହମ୍ମଦ ଜୟସୀ ହିନ୍ଦୀ ଭାଷାରେ ପଦ୍ମାବତୀ କାବ୍ୟ ରଚନା କରିଥିଲେ। ଅମୀର ଖୁସରୁ ହିନ୍ଦୀରେ ଅନେକ ପୁସ୍ତକ ରଚନା କରିଥିଲେ। ତୁଳସୀ ଦାସ ହିନ୍ଦୀରେ ରାମଚରିତମାନସ ରଚନା କରିଥିଲେ। ଜିଆଉଦ୍ଦିନ ବରାଣୀ, ମିନହାଜ ଉଦ୍ଦିନ ସିରାଜ ଓ ଇଜାମି ଫାର୍ସୀ ଭାଷାରେ ଅନେକ ପୁସ୍ତକ ରଚନା କରିଥିଲେ। ଫାର୍ସୀ ଓ ହିନ୍ଦୀ ଭାଷା ସମ୍ମିଶ୍ରଣରେ ଉର୍ଦ୍ଦୁ ଭାଷା ସୃଷ୍ଟି ହୋଇଥିଲା, ଯାହା ଉତ୍ତର ଓ ଦକ୍ଷିଣ ଭାରତରେ ବହୁଳ ଭାବେ ପ୍ରଚଳିତ ହୋଇଥିଲା। ତୁମେ ଜାଣିଛ କି ଉର୍ଦ୍ଦୁ ଅର୍ଥ ହେଉଛି ଛାଉଣି? ସେ ସମୟରେ ସୈନ୍ୟମାନେ ନିଜ ନିଜ ଭିତରେ ଏହି ଭାଷାରେ କଥାବାର୍ତ୍ତା ହେଉଥିଲେ। ଉର୍ଦ୍ଦୁ ଭାଷାକୁ ପ୍ରଥମେ ଜବନ-ଇ ହୁଣ୍ଡାଭି କୁହାଯାଉଥିଲା। ତାପରେ ଆମେ ଆଗକୁ ଦେଖିବା, ଦକ୍ଷିଣ ଭାରତରେ ବିଜୟନଗର ରାଜା କୃଷ୍ଣଦେବରାୟ ତେଲୁଗୁ ଭାଷାରେ ଅମୁକ୍ତା ମାଲ୍ୟଦା କାବ୍ୟ ରଚନା କରିଥିଲେ। ଏହି ସମୟରେ ଓଡ଼ିଶାରେ ଓଡ଼ିଆ ଭାଷାରେ ସାରଳା ଦାସ ମହାଭାରତ, ଜଗନ୍ନାଥ ଦାସ ଭାଗବତ ଓ ବଳରାମ ଦାସ ଦାଣ୍ଡି ରାମାୟଣ ଆଦି ଗ୍ରନ୍ଥ ରଚିତ କରିଥିଲେ। ତୁମେ ଜାଣିଛ କି ମଧ୍ୟଯୁଗର ବିଭିନ୍ନ ସାହିତ୍ୟ କୃତିଗୁଡ଼ିକ ହେଉଛି ସୁରଦାସଙ୍କ ସୁରସାଗର, ରାମାନୁଜଙ୍କ ବେଦାନ୍ତ ସଂଗ୍ରହ, ଚାନ୍ଦ ବରଦାଇଙ୍କ ପୃଥ୍ୱୀରାଜ ରାସୋ, ମିନହାଜ ଉଦ୍ଦିନ ସିରାଜଙ୍କ ତବାକତ-ଇ ନାସିରି, ଜିଆଉଦ୍ଦିନ ବରାଣୀଙ୍କ ତାରିଖ-ଇ ଫିରୋଜ ଶାହୀ, ଅମୀର ଖୁସରୁଙ୍କ ତାରିଖ-ଇ ଆଲାହି। ତାପରେ ଆମେ ଜାଣିବା ଚିତ୍ରକଳାର ବିକାଶ ବିଷୟରେ। ମଧ୍ୟଯୁଗରେ କାନ୍ଥମାନଙ୍କରେ ବଡ଼ ବଡ଼ ଚିତ୍ରମାନ ଅଙ୍କନ କରାଯାଇଥାଏ। ରାଜବାଟୀରୁ ସୁନ୍ଦର କରିବା ପାଇଁ ଏହାର କାନ୍ଥରେ ବଡ଼ ବଡ଼ ସୁନ୍ଦର ଚିତ୍ରମାନ ଅଙ୍କନ କରାଯାଇଥିଲା। ସୁଲତାନୀ ଶାସନ ସମୟରେ ବହିକୁ ସୁନ୍ଦର କରିବା ପାଇଁ ବହୁ କ୍ଷୁଦ୍ର ଚିତ୍ରମାନ ରଙ୍ଗ ଦ୍ୱାରା କରାଯାଉଥିଲା। ଅନେକ ସମୟରେ ରାଜାମାନଙ୍କର ଚିତ୍ରକୁ ରଙ୍ଗ ଦିଆଯାଇ ଆକର୍ଷଣ କରାଯାଉଥିଲା। ଆକବର ତସବିରଖାନା ନିର୍ମାଣ କରିଥିଲେ। ଏଠାରେ ବିଭିନ୍ନ ଅଞ୍ଚଳରୁ ଚିତ୍ରକରମାନେ ଆସି ଏକାଠି ହୋଇ ଚିତ୍ର ତିଆରି କରୁଥିଲେ। ଏହି ଚିତ୍ରକରମାନେ ଭାରତୀୟ ଓ ପାର୍ସୀ ଚିତ୍ରକଳାର ସମ୍ମିଶ୍ରଣରେ ଏକ ନୂଆ ଚିତ୍ରକଳା ଶୈଳୀର ବିକାଶ ଘଟାଇଥିଲେ। ସାଧାରଣତଃ ଶିକାର, ପଶୁ, ପକ୍ଷୀ ମାନଙ୍କର ଚିତ୍ର ଓ ରାଜଦରବାରର ଦୃଶ୍ୟ ଚିତ୍ରକଳାରେ ବିଶେଷ ଭାବେ ସ୍ଥାନ ପାଇଥିଲା। ସେ ସମୟରେ ଚିତ୍ରକଳାରେ ନାଲି ଓ ଉଜ୍ଜ୍ୱଳ ନୀଳ ରଙ୍ଗର ବହୁଳ ବ୍ୟବହାର କରାଯାଉଥିଲା। ଆକବର ଅନେକ ଦକ୍ଷ ଚିତ୍ରକଳାକାରମାନଙ୍କୁ ଚିତ୍ର ତିଆରି କରିବା ପାଇଁ ନିଯୁକ୍ତି କରୁଥିଲେ। ସେମାନଙ୍କ ମଧ୍ୟରେ ଦଶୱନ୍ତ ଓ ବସୱାନୀ ଅନ୍ୟତମ ଥିଲେ। ଆକବରଙ୍କ ବ୍ୟତୀତ ଅନ୍ୟ ମୋଗଲ ଶାସକ ଓ ଦାକ୍ଷିଣାତ୍ୟ ଅନେକ ପ୍ରାଦେଶିକ ରାଜାମାନଙ୍କ ପୃଷ୍ଠପୋଷକତାରେ ଚିତ୍ରକଳାର ଅନେକ ଉନ୍ନତି ହୋଇଥିଲା। ତୁମେ ଜାଣିଛ କି ଆକବର 17 ଜଣ ବିଖ୍ୟାତ ଚିତ୍ରକରମାନଙ୍କୁ ଚିତ୍ର ତିଆରି ପାଇଁ ନିଯୁକ୍ତ କରିଥିଲେ। ସେମାନଙ୍କ ମଧ୍ୟରୁ 13 ଜଣ ହିନ୍ଦୁ ଥିଲେ। ତାପରେ ଆମେ ଜାଣିବା ସଙ୍ଗୀତ କଳାର ବିକାଶ। ମଧ୍ୟଯୁଗୀୟ ରାଜା ଓ ସାମନ୍ତମାନଙ୍କ ପୃଷ୍ଠପୋଷକତାରେ ସଙ୍ଗୀତ କଳାର ଉନ୍ନତି ହୋଇଥିଲା। ସୁଫି ଓ ଭକ୍ତି ଧର୍ମର ପ୍ରଚାରକମାନେ ସଙ୍ଗୀତ ସମାବେଶ ଆୟୋଜନ କରି ଭକ୍ତି ସଙ୍ଗୀତଗୁଡ଼ିକୁ ଜନପ୍ରିୟ କରିଥିଲେ। ଅମୀର ଖୁସରୁ କବାଲି ମାଧ୍ୟମରେ ସୁଫି ଧର୍ମର ସଙ୍ଗୀତଗୁଡ଼ିକୁ ଜନପ୍ରିୟ କରାଇଥିବା ବେଳେ ଭକ୍ତି ଧର୍ମର ଗୀତଗୁଡ଼ିକ କୀର୍ତ୍ତନ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିଥିଲା। ଭାରତୀୟ ଓ ପାର୍ସୀ ସଙ୍ଗୀତର ମିଳନରେ ଭାରତରେ ପ୍ରଚଳିତ ଶାସ୍ତ୍ରୀୟ ସଙ୍ଗୀତର ଉନ୍ନତି ହୋଇଥିଲା। ଅମୀର ଖୁସରୁ ସଙ୍ଗୀତ କଳାର ଜଣେ ପ୍ରତିଭାବାନ ବ୍ୟକ୍ତି ଥିଲେ। ସେ ପର୍ସିଆ, ଆରବୀୟ ସଙ୍ଗୀତ ଲୋକମାନଙ୍କ ନିକଟରେ ପରିଚିତ କରାଇଥିଲେ। ଏହାଛଡ଼ା ସେ ଜଣେ ଜଣାଶୁଣା କବି ଓ ସଙ୍ଗୀତଜ୍ଞ ଥିଲେ। ସେ ସୀତାର ଯନ୍ତ୍ର ନିର୍ମାଣ କରିଥିଲେ। ସେ ସମୟରେ ତବଲା ଓ ସାରଙ୍ଗୀ ବାଦ୍ୟଯନ୍ତ୍ର ଲୋକମାନଙ୍କ ପାଖରେ ବେଶ ଆଦୃତ ହୋଇଥିଲା। ଫିରୋଜ ଶାହ ତୁଗଲକଙ୍କ ସମୟରେ ଫାର୍ସୀ ଭାଷା ରାଗଦର୍ପଣ ଅନୁବାଦ ହୋଇଥିଲା। ଏହାଛଡ଼ା ଆକବରଙ୍କ ଦରବାର ମଣ୍ଡନ କରିଥିବା ସଙ୍ଗୀତଜ୍ଞ ତାନସେନ ହିନ୍ଦୁସ୍ତାନୀ ସଙ୍ଗୀତକୁ ଅଧିକ ଲୋକପ୍ରିୟ କରିଥିଲେ। ସଙ୍ଗୀତର ବହୁବିଧ ଉନ୍ନତି ପାଇଁ ଗ୍ୱାଲିୟର, ମାଲବ, ଗୁଜରାଟ, କାଶ୍ମୀର ଓ ଅନ୍ୟାନ୍ୟ ପ୍ରାଦେଶିକ ଶାସକମାନେ ଆବଶ୍ୟକ ପୃଷ୍ଠପୋଷକତା କରିଥିଲେ। ରାଜା ମାନସିଂହଙ୍କ ପୃଷ୍ଠପୋଷକତାରେ ସଙ୍ଗୀତର ବିଭିନ୍ନ ରାୟଗୁଡ଼ିକର ନିୟମ ବା ମାନ କୌତୂହଳ ପୁସ୍ତକରେ ଲିପିବଦ୍ଧ ହୋଇଥିଲା। ପାରସିକ, ଆରବିକ ସଙ୍ଗୀତ କଳା ଦାକ୍ଷିଣାତ୍ୟରେ ଅବସ୍ଥିତ ବିଜୟନଗର ରାଜ୍ୟର ସଙ୍ଗୀତକୁ ବିଶେଷ ଭାବରେ ପ୍ରଭାବିତ କରିଥିଲା। ଏହା ମଧ୍ୟଯୁଗୀୟ କୃତି ସଙ୍ଗୀତ ରତ୍ନାକରରେ ବର୍ଣ୍ଣିତ କରାଯାଇଅଛି। ହିନ୍ଦୁ ଧର୍ମ ଓ ଇସଲାମ ଧର୍ମର ମିଳନ ଫଳରେ ଉଭୟ ଧର୍ମ ଲୋକମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ସୃଷ୍ଟି ହେଉଥିଲା, ଯାହାର ଫଳସ୍ୱରୂପ ଭାରତରେ ସୁଫି ଓ ଭକ୍ତି ଧର୍ମର ପ୍ରଚାର ହୋଇ ବିଭିନ୍ନ ପ୍ରକାର ଆଞ୍ଚଳିକ ଭାଷା, ସାହିତ୍ୟ, ସଙ୍ଗୀତ ଓ ଚିତ୍ରକଳାର ବିକାଶ ହୋଇଥିଲା। ଯଦି ଏହି ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥାଏ, ତେବେ ତମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।